ବାଲିମେଳାରେ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ। ମାଲକାନଗିରି ଜିଲ୍ଲା କୋରକୋଣ୍ଡା ବ୍ଲକ ବାଲିମେଳା ଏନ୍ଏସିରେ ସ୍ୱାସ୍ଥ୍ୟ ବୀମା ସ୍ମାର୍ଟ କାର୍ଡ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଛି। ଗତକାଲି ଆଭାସୀ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମାଲକାନଗିରିଠାରେ ସ୍ୱାସ୍ଥ୍ୟ ବୀମା ସ୍ମାର୍ଟ କାର୍ଡ ବଣ୍ଟନ ପ୍ରକ୍ରିୟା ଆରମ୍ଭ କରିଥିଲେ। ଆଜି ବାଲିମେଳା ଏନ୍ଏସିର 2 ନମ୍ବର ୱାର୍ଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ହିତାଧିକାରୀମାନଙ୍କୁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଥିଲା। ବୟନ ଓ ଶିଳ୍ପମନ୍ତ୍ରୀ ପଦ୍ମିନୀ ଦିଆନ, ଚଳଚ୍ଚିତ୍ର ନିଗମ ଅଧ୍ୟକ୍ଷ କୁନା ତ୍ରିପାଠୀ ଓ ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନାର ଉପଦେଷ୍ଟା ସୁଧୀର ଦାସ, ଜିଲ୍ଲା ବିଜେଡି ସମ୍ପାଦକ ପ୍ରଭାକର ପ୍ରଧାନ ଉପସ୍ଥିତ ରହିଥିଲେ। ବାଲିମେଳାରେ ପ୍ରଥମ ପର୍ଯ୍ୟାୟରେ 300 ଜଣଙ୍କୁ ସ୍ମାର୍ଟ କାର୍ଡ ବାଣ୍ଟିବା ଲକ୍ଷ୍ୟ ରଖିଛନ୍ତି। ଆଗାମୀ ଦିନରେ ଅନ୍ୟ ହିତାଧିକାରୀମାନଙ୍କୁ ଦିଆଯିବ ବୋଲି ବାଲିମେଳା ନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ପିଏଆଇଟିଡିଏ କ୍ଷୀରୋଦ ବେହେରା ଯୋଗଦେଇ ସୁପରିଚାଳନା କରିଥିଲେ। ପୂର୍ବତନ ଅଧ୍ୟକ୍ଷା ଲକ୍ଷ୍ମୀ ପାଙ୍ଗି, ବିଜେଡି ପୂର୍ବତନ କାଉନସିଲର, ବାଲିମେଳା ନଗର ସଭାପତି ମଙ୍ଗଳା ପାଙ୍ଗି ଓ ବିଜେଡି କର୍ମୀମାନେ ଉପସ୍ଥିତ ରହିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ଓ ସୀମା ସୁରକ୍ଷା ଫୋର୍ସ ନିୟୋଜିତ କରାଯାଇଥିଲା।
ଗୋଟେ ସୁଦୂର ପ୍ରସାରୀ ଚିନ୍ତାଟେ ମୁଖ୍ୟମନ୍ତ୍ରୀ କରିଥିଲେ। ଯେଉଁ କଥାଟି ଆମର ଅଛି ଯେ ଗୋଟେ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ କୁହାଯାଏ, ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲି କୁହାଯାଏ। ମୁଖ୍ୟମନ୍ତ୍ରୀ ବିଭିନ୍ନ କଥାରେ ଫୋକସ୍ କଲା ପରେ ବର୍ତ୍ତମାନ ଫୋକସ୍ କରିଛନ୍ତି ଯେ ରାଜ୍ୟରେ ଯେତିକି ଲୋକ ଯାହାଙ୍କ ପାଖରେ ଟଙ୍କା ଅଭାବରୁ, ପଇସା ଅଭାବରୁ ଯେଉଁମାନେ ଚିକିତ୍ସା ସୁବିଧାରୁ ବଞ୍ଚିତ ହେଉଛନ୍ତି, ତାଙ୍କ ପାଇଁ ଏଇ ଯୋଜନା ମୁଖ୍ୟମନ୍ତ୍ରୀ କଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯାହା ମାଧ୍ୟମରେ କି ଗୋଟେ ସ୍ମାର୍ଟ କାର୍ଡ଼ ସେମାନଙ୍କୁ ଦିଆଯାଉଛି ଏବଂ ଯେଉଁଥିରେ କି ସେମାନେ ପୁରୁଷ ଲୋକମାନେ, ଯେଉଁ ଭାଇମାନେ ଅଛନ୍ତି, ସେମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସିତ ହୋଇପାରିବେ ଏବଂ ତା ସାଙ୍ଗେ ସାଙ୍ଗେ ଯେଉଁ ମହିଳାମାନେ ଅଛନ୍ତି, ମାଆମାନେ ଅଛନ୍ତି, ସେମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାଙ୍କର ଚିକିତ୍ସା ସେମାନେ ପାଇପାରିବେ। ଏବଂ କେବଳ ଓଡ଼ିଶାର ରାଜ୍ୟର କଥା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଚିକିତ୍ସିତ ହୋଇପାରିବେ ଏବଂ କେବଳ ସରକାରୀ ଚିକିତ୍ସାଳୟରେ ନୁହେଁ, ବାହାରେ ମଧ୍ୟ ପ୍ରାଇଭେଟଲି ଯେଉଁମାନେ ମଧ୍ୟ ଦେଖୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ସୁବିଧା ଉପଲବ୍ଧ। ଏବଂ ଗୋଟିଏ କଥା ଯେ ମୁଖ୍ୟମନ୍ତ୍ରୀଙ୍କର ଅନେକ ଯୋଜନା ମାଲକାନଗିରିରୁ ଆରମ୍ଭ ହୋଇଛି ଏବଂ ମାଲକାନଗିରି ଗୋଟେ ପଛୁଆ ଜାଗା ହିସାବରେ ଆମେ କହୁ, 30 ନମ୍ବର ଜିଲ୍ଲା ବୋଲି କହୁ, ଆଜି 1 ନମ୍ବର ଜିଲ୍ଲାରେ ପରିଣତ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଏହି ସୁଦୂର ପ୍ରସାରୀ ଚିନ୍ତାଧାରା ପାଇଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେଉଛନ୍ତି ଆଜି ଜନସାଧାରଣ। ଆମେ ଯେତିକି ଲୋକଙ୍କୁ ଦେଖିଲୁ, ସମସ୍ତଙ୍କ ଭିତରେ ଗୋଟେ ଅଦ୍ଭୁତ ଆଶୀର୍ବାଦର କଥା ଅଛି ଏବଂ ଅଦ୍ଭୁତ ଖୁସିର କଥା ଅଛି। ତ ଆମେ ତ ଚାହିଁବୁ ନିଶ୍ଚିତ ଭାବରେ ସମସ୍ତେ ସୁସ୍ଥ ରୁହନ୍ତୁ, କିନ୍ତୁ ଯଦି ଦେହ ପା ଖରାପ ହେଲା, ସ୍ମାର୍ଟ କାର୍ଡ଼ ଅଛି। ଜୟ ଜଗନ୍ନାଥ।
ବାଣ୍ଟିବେ ମୁଖ୍ୟମନ୍ତ୍ରୀ, ଏହାକୁ ନେଇକରି କେତେ ଖୁସି ଅଛନ୍ତି? ଆଉ ବିଶେଷ କରି ଯେଉଁ ଗ୍ରାମାଞ୍ଚଳର ଲୋକ, ଜଣେ ଆଦିବାସୀ ଗରିବ ଲୋକ, ସେ ସ୍ୱାସ୍ଥ୍ୟ ଜଟିଳ ରୋଗରେ ପଡ଼ିଲେ ସୁବିଧା ପାଇପାରୁନଥିଲେ।
ନିଶ୍ଚିତ ଭାବରେ ଆମେ ଖୁସି ଅନୁଭବ କରୁଛୁ। ମାଲକାନଗିରି ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ହୋଇଛି ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ଼ ଆଜି ବଣ୍ଟନ କରାହେଉଛି ଏବଂ ମାଲକାନଗିରି ଜିଲ୍ଲାରେ 1,55,000 ପରିବାର ଏହାଦ୍ୱାରା ନିଶ୍ଚିତ ଭାବେ ଉପକୃତ ହେବେ। ଓଡ଼ିଶା ପାଖାପାଖି ଆମେ ଦେଖୁଛୁ 3.5 କୋଟି ଲୋକ ଏହାଦ୍ୱାରା ଡାଇରେକ୍ଟ ବେନିଫିଟ୍ ମଧ୍ୟ ହେବେ। ତେଣୁ ପୁରୁଷ ପିଲାଙ୍କ ପାଇଁ 5 ଲକ୍ଷ, ଗୋଟେ ପରିବାର ପାଇଁ 5 ଲକ୍ଷ ସହିତ ମହିଳାମାନଙ୍କର ପାଇଁ ଆଉ 5 ଲକ୍ଷ ଟଙ୍କାର ବ୍ୟବସ୍ଥା, ଏଇଭଳି 10 ଲକ୍ଷ ଟଙ୍କାର ବ୍ୟବସ୍ଥା ରାଜ୍ୟ ସରକାର କରୁଛନ୍ତି। ୟାକୁ ଗୋଟେ ସରଳ କରୁଛନ୍ତି। ଗୋଟେ ସ୍ମାର୍ଟ କାର୍ଡ଼ ଯେଉଁ ବ୍ୟବସ୍ଥା ହେଇଛି, ପାଖାପାଖି ଆମେ ଯାହା ଦେଖୁଛୁ 200ରୁ ଅଧିକ ହସ୍ପିଟାଲ ସହିତ ରାଜ୍ୟ ସରକାର ଯେଉଁ ଚୁକ୍ତି ହେଇଥିବ, ସେଇ ହସ୍ପିଟାଲ ଯାହା ବ୍ୟବସ୍ଥା ପାଇପାରିବେ। ତେଣୁ ମାଲକାନଗିରି ଜିଲ୍ଲାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଥିବାରୁ ମାଲକାନଗିରି ଜିଲ୍ଲାବାସୀଙ୍କ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରୁଛୁ।
ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ପିଇ ନ୍ୟୁଜ୍।